ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଜାନୁଆରୀ ମାସ 11 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସ୍କୁଲ ଡ୍ରପ୍ ଆଉଟ୍ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। 7 ଦିନ ଅନୁପସ୍ଥିତ ରହିଲେ ଛାତ୍ରଛାତ୍ରୀଙ୍କ ଘରକୁ ଯିବେ ଶିକ୍ଷକ। ରାଜ୍ୟରେ ସ୍କୁଲ ପାଠପଢ଼ା ଅଧାରୁ ଛାଡୁଥିବା ପିଲାଙ୍କ ସଂଖ୍ୟାକୁ ନେଇ ଏବେ ଚିନ୍ତାରେ ରାଜ୍ୟ ସରକାର। ବିଶେଷ କରି ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ବଢୁଥିବା ଡ୍ରପ୍ ଆଉଟ୍ ହାରକୁ କମାଇବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ କଠୋର ତଥା ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। ଏଣିକି ପିଲାମାନେ ସ୍କୁଲରୁ ଦୂରେଇ ରହିଲେ ସରକାର ସେମାନଙ୍କୁ ପୁଣି ଶିକ୍ଷାଦାନର ମୂଳ ସୂତ୍ରକୁ ଫେରାଇ ଆଣିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଯଦି କୌଣସି ଛାତ୍ର ବା ଛାତ୍ରୀ କ୍ରମାଗତ ଭାବେ 7 ଦିନ ସ୍କୁଲକୁ ଅନୁପସ୍ଥିତ ରୁହନ୍ତି, ତେବେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ଘରକୁ ଯିବେ। ଶିକ୍ଷକ ପିଲାଟିର ଘରେ ପହଞ୍ଚି ତାର ଅନୁପସ୍ଥିତିର ପ୍ରକୃତ କାରଣ ଖୋଜିବେ। ପିଲାଟି କାହିଁକି ସ୍କୁଲ ଆସୁନାହିଁ ସେ ନେଇ ଅଭିଭାବକଙ୍କ ସହ ଆଲୋଚନା କରିବେ ଏବଂ ସେମାନଙ୍କୁ ବୁଝାଇ ପିଲାକୁ ପୁଣି ସ୍କୁଲକୁ ଆଣିବାକୁ ଚେଷ୍ଟା କରିବେ। ସୂଚନାଯୋଗ୍ୟ ଯେ ଗତ କିଛି ମାସ ତଳେ ରାଜ୍ୟରେ ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ବଢୁଥିବା ନେଇ ଏକ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଥିଲା। ଅନେକ ସ୍ଥଳରେ ପିଲାମାନେ ପଢିବାକୁ ଅନିଚ୍ଛା ପ୍ରକାଶ କରି ପାଠ ଛାଡୁଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ଏହି ସମସ୍ୟାର ସମାଧାନ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ବିଧିବଦ୍ଧ ଭାବେ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଓହ କି ଜାଡ଼, ବାହାରକୁ ବାହାରିବାକୁ ଲାଗୁଛି ଡର। ଶିମିଳିପାଳରେ ମାଇନସ୍ ପାରଦ। ଶୀତ ଖାଲି ଅସହ୍ୟ ହେଉନି, ଆତଙ୍କ ସୃଷ୍ଟି କଲାଣି। ଲମ୍ବା ସମୟ ଧରି ଏଭଳି ଶୀତ ଆଗରୁ କେବେ ହେଉନଥିଲା। ଏଥର ହାଡ଼ଭଙ୍ଗା ଶୀତ ସୀମା ଟପିଲାଣି। ସ୍ଥିତି ଏମିତି ଯେ ସକାଳୁ ବା ରାତିରେ ବାହାରକୁ ଯିବାକୁ ଡର ଲାଗୁଛି। ଆଗକୁ ବି ଏଭଳି ବାଘୁଆ ଶୀତର ଏହି କର୍ଫ୍ୟୁ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ଅନୁଗୁଳ, ଢେଙ୍କାନାଳ, ଭବାନୀପାଟଣା ଓ ନବରଙ୍ଗପୁରରେ ଶୀତ ଲହରୀ ସ୍ଥିତି ରହିପାରେ। ଗୁରୁବାର ଶିମିଳିପାଳରେ ପାରଦ ବିଯୁକ୍ତକୁ ଖସିଥିଲା। ଅଭୟାରଣ୍ୟର ଅଭୟାରଣ୍ୟ ଅଞ୍ଚଳରେ ଥିବା ଉପର ବାରହାକାମୁଡ଼ାରେ ରାତି ତାପମାତ୍ରା -1 ଡିଗ୍ରୀକୁ ଖସିଥିଲା। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଜି ଉଦୟଗିରିରେ ପାରଦ 2.6 ଡିଗ୍ରୀ ରହିଥିଲା। ରାଉରକେଲାରେ 3.6 ଡିଗ୍ରୀ ଥିଲା। ରାଉରକେଲାରେ ରାତି ତାପମାତ୍ରା ଆଗରୁ ଏଭଳି ସର୍ବନିମ୍ନ ସ୍ତରକୁ କେବେ ଖସିନଥିଲା। ଦେଶର ସମତଳ ଅଞ୍ଚଳ ଭିତରେ ଏହା ଦେଶର ଚତୁର୍ଥ ଥଣ୍ଡା ସହର ପାଲଟିଥିଲା। ଦେଶର 25 ସହରରେ ରାତି ତାପମାତ୍ରା 10 ଡିଗ୍ରୀ ବା ଏହାଠାରୁ ତଳେ ଥିଲା। ଖାଲି 25 ସ୍ଥାନ ନୁହେଁ, ପୁରା ଓଡ଼ିଶା ଜାଡ଼ରେ ଥରିଥିଲା। ଝାରସୁଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ ହୋଇଛି। ଏଠାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 7.2 ଡିଗ୍ରୀ କମ୍ ରହିଥିଲା। ଭୁବନେଶ୍ୱରରେ ଅସହ୍ୟ ଶୀତ ହେଉଥିଲା। ଏଠାରେ ପାରଦ 9.4 ଡିଗ୍ରୀ ଥିଲା। ପରବର୍ତ୍ତୀ ଖବର ଅଛି, ସମ୍ବଲପୁରକୁ 50ଟି ନୂଆ ଇ ବସ୍, 25ଟି ଇ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରବାସୀଙ୍କ ଗମନାଗମନକୁ ସୁଗମ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର 25ଟି ନୂଆ ଇ ବସ୍ର ଶୁଭାରମ୍ଭ କରିବା ସହିତ ଚଳିତ ମାସ ଶେଷ ସୁଦ୍ଧା ଆଉ 25ଟି ଇ ବସ୍ର ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଛନ୍ତି। ସମ୍ବଲପୁରରେ ସମୁଦାୟ 50ଟି ଇ ବସ୍ ଚାଲିବ। ସମ୍ବଲପୁରକୁ 2 ଦିନିଆ ଗସ୍ତରେ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଆଜି ଏହି ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ ବିବୃତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବସ୍ ଗୁଡ଼ିକର ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ଅଇଁଠାପାଲିରେ କ୍ୟାପିଟାଲ ରିଜିଅନ ଅର୍ବାନ ଟ୍ରାନ୍ସପୋର୍ଟ ବା ସିଆର୍ୟୁଟିର ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟନ କରାଯାଇଛି। ଏଥିସହିତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଟର୍ମିନାଲ ଏବଂ ବସ୍ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 238 କୋଟି 14 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ବସ୍ ବ୍ୟବସ୍ଥା ଦ୍ୱାରା ସମ୍ବଲପୁରବାସୀଙ୍କ ଯାତାୟାତ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ବୋଲି ସେ କହିଛନ୍ତି। ସେ ଆହୁରି କହିଥିଲେ ଯେ ସେ ବସ୍ ଗୁଡ଼ିକରେ ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିବା ସହିତ ଯାତ୍ରୀମାନଙ୍କର ସୁରକ୍ଷା ଓ ସୁବିଧା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଡିଜିଟାଲ ପେମେଣ୍ଟ ସହିତ ଡିଜିଟାଲ ପେମେଣ୍ଟରେ ରିହାତିର ବ୍ୟବସ୍ଥା ମଧ୍ୟ ଏହି ବସ୍ରେ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଏସବିଆଇ ନିଜ ପୁରୁଣା ଗ୍ରାହକଙ୍କୁ ଦେଉଛି 2 ଲକ୍ଷ ଲେଖାଏଁ। ଜାଣନ୍ତୁ ଏଥିପାଇଁ କ'ଣ କରିବାକୁ ହେବ, କେମିତି ଉଠାଇବେ ଲାଭ। କେତେବେଳେ ଜୀବନରେ ଏପରି ପରିସ୍ଥିତି ସୃଷ୍ଟି ହୁଏ ଯେତେବେଳେ ଆପଣଙ୍କୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ପ୍ରାୟତଃ ଆପଣ ବନ୍ଧୁ, ସମ୍ପର୍କୀୟ କିମ୍ବା ପରିଚିତ ଲୋକଙ୍କ ସହିତ ଯୋଗାଯୋଗ କରି ଟଙ୍କା ସଂଗ୍ରହ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଆବଶ୍ୟକ ପରିମାଣ ଅଧିକ ହୁଏ, ତେବେ କ'ଣ ହେବ? ଏପରି ପରିସ୍ଥିତିରେ ଏହି ପର୍ସନାଲ ଲୋନ୍ ଏକ ଭଲ ବିକଳ୍ପ ପ୍ରମାଣିତ ହୋଇପାରେ। ଏବଂ ଯଦି ଆପଣଙ୍କର ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ଆକାଉଣ୍ଟ ଅଛି, ତେବେ ଆପଣଙ୍କର ସମସ୍ୟା କିଛି ସମୟ ମଧ୍ୟରେ ସମାଧାନ ହୋଇପାରିବ। ପ୍ରକୃତରେ ଏସବିଆଇ ଏହାର ବିଶେଷ ଗ୍ରାହକମାନଙ୍କ ପାଇଁ real time express credit offer ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକମାନେ ୟୋନୋ ଆପ୍ ମାଧ୍ୟମରେ କେବଳ 2 ଲକ୍ଷ ନୁହେଁ, ବରଂ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର୍ସନାଲ ଲୋନ୍ ପାଇପାରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଲୋନ୍ ପାଇଁ କୌଣସି କାଗଜପତ୍ର ଆବଶ୍ୟକ ନାହିଁ। ଲୋନ୍ ପାଇଁ କିଏ ଯୋଗ୍ୟ? ଏହି ଅଫର ସେହି ଗ୍ରାହକମାନଙ୍କ ପାଇଁ ଯେଉଁମାନଙ୍କର ଏସବିଆଇରେ ସ୍ୟାଲେରୀ ଆକାଉଣ୍ଟ ଅଛି। କେନ୍ଦ୍ର କିମ୍ବା ରାଜ୍ୟ ସରକାର, ପ୍ରତିରକ୍ଷା ଏବଂ କର୍ପୋରେଟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଅଛି, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ବଦଳିଲା ଏହି ନିୟମ, ଏବେ ସାରନ୍ତୁ ସବୁ କାମ, ନଚେତ ଆସିବନି 22ତମ କିସ୍ତି। ନୂତନ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏହା ପୂର୍ବରୁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ। ଏହି କାରଣରୁ ଏଥର ଚାଷୀମାନେ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ସହାୟତା ପାଆନ୍ତି। ଏହି ରାଶି ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ପ୍ରତି 4 ମାସରେ 2000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 21ଟି କିସ୍ତିର ଲାଭ ପାଇସାରିଛନ୍ତି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। କେବେ ଆସିବ 22ତମ କିସ୍ତି? ଗଣମାଧ୍ୟମ ରିପୋର୍ଟ ଅନୁସାରେ ପିଏମ୍ କିଷାନର 22ତମ କିସ୍ତି ଫେବୃଆରୀ 2026ରେ ଜାରି ହୋଇପାରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ହାତଛଡ଼ା ନ କରନ୍ତି, ତାହା ନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ପିଏମ୍ କିଷାନ ୱେବସାଇଟ୍ ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର ଅଛି, ଏତିକି ବଢିବ ପିଏଫ୍ ସାଲାରୀ ଲିମିଟ, ସରକାରଙ୍କ ବଡ଼ ପ୍ଲାନ୍, କର୍ମଚାରୀଙ୍କ ଲାଭ ନା କ୍ଷତି? ଦେଶରେ ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀ ଅଛନ୍ତି। ବର୍ତ୍ତମାନ ଏହି କର୍ମଚାରୀମାନଙ୍କ ପାଇଁ ଏକ ଭଲ ଖବର ଅଛି। ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଅଧୀନରେ ଦରମା ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ପିଏଫ୍ କଣ୍ଟ୍ରିବ୍ୟୁସନ ପାଇଁ ସର୍ବାଧିକ ଦରମା ସୀମା 15,000, ଯାହା ସେପ୍ଟେମ୍ବର 2024ରେ ସ୍ଥିର କରାଯାଇଥିଲା। ତଥାପି ବର୍ତ୍ତମାନ ଏହି ସୀମାକୁ 25,000ରୁ 30,000 ପର୍ଯ୍ୟନ୍ତ ବୃଦ୍ଧି କରିବାର ଯୋଜନା ରହିଛି। ଏହାର ଅର୍ଥ ହେଉଛି ଯେ ଉଚ୍ଚ ଦରମା ପାଉଥିବା କର୍ମଚାରୀମାନେ ମଧ୍ୟ ପିଏଫ୍ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣର କଭର ପାଇବେ। ରିପୋର୍ଟ ଅନୁଯାୟୀ, ବର୍ଦ୍ଧିତ ମୁଦ୍ରାସ୍ଫୀତି, ଦରମା ଢାଞ୍ଚାରେ ପରିବର୍ତ୍ତନ ଓ ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଇପାରେ। ଯଦି କାର୍ଯ୍ୟକାରୀ ହୁଏ, ତେବେ ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ ନିଯୁକ୍ତି ପ୍ରାପ୍ତ ଲୋକଙ୍କ ସଞ୍ଚୟ, ପେନସନ ଓ ଆକାଉଣ୍ଟକୁ ଆସୁଥିବା ଦରମା ଉପରେ ପ୍ରଭାବ ପକାଇବ। ଯଦି ପିଏଫ୍ ଦରମା ସୀମା 25,000 କିମ୍ବା 30,000କୁ ବୃଦ୍ଧି କରାଯାଏ, ତେବେ ସବୁଠାରୁ ବଡ଼ ଲାଭ ଅବସରକାଳୀନ ସଞ୍ଚୟ ଉପରେ ହେବ। ବର୍ତ୍ତମାନ 15,000ରୁ ଅଧିକ ରୋଜଗାର କରୁଥିବା କର୍ମଚାରୀମାନଙ୍କ ପିଏଫ୍ କଣ୍ଟ୍ରିବ୍ୟୁସନ ସୀମିତ ପରିମାଣ ଆଧାରରେ ଗଣନା କରାଯାଏ। ପରବର୍ତ୍ତୀ ଖବର ଅଛି, ରାଉରକେଲାରେ ବିମାନ ଦୁର୍ଘଟଣା, ଜରୁରୀ ଅବତରଣ ବେଳେ ପ୍ଲେନ୍ କ୍ରାସ୍। ରାଉରକେଲା ରଘୁନାଥ ପାଲିରେ ବିମାନ ଦୁର୍ଘଟଣା। ଜରୁରୀ ଅବତରଣ ବେଳେ କଂସ ଅଞ୍ଚଳରେ ବିମାନ କ୍ରାସ୍। ପାଇଲଟଙ୍କ ସହ ଛଅ ଗୁରୁତର। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ ରଘୁନାଥପାଲି ଥାନା ପୁଲିସ ପହଞ୍ଚିଛି। ସୂଚନା ଅନୁଯାୟୀ, ଦକ୍ଷିଣ ରାଉରକେଲାର କଂସର ଅଞ୍ଚଳରେ ଶନିବାର ଏକ ଛୋଟ ବିମାନ ଦୁର୍ଘଟଣା ଘଟିଛି। ଜରୁରୀ ଅବତରଣ ବେଳେ ପ୍ଲେନ୍ଟି କ୍ରାସ୍ ହୋଇଯାଇଛି। ଫଳରେ ବିମାନଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣାରେ ପାଇଲଟଙ୍କ ସମେତ ଛଅ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଉଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ବିମାନଟି 9 ସିଟର ବିଶିଷ୍ଟ ଥିଲା। ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। 10 କିମି ଉଡ଼ାଣ ପରେ ଦୁର୍ଘଟଣା ହୋଇଛି। କଣ ପାଇଁ ଦୁର୍ଘଟଣା ହୋଇଛି, ତାହାର ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଦୁର୍ଘଟଣାରେ ଆହତମାନେ ହେଲେ କ୍ୟାପ୍ଟେନ ନବୀନ ଖାଡେଙ୍ଗା ଓ କ୍ୟାପ୍ଟେନ ତରୁଣ ଶ୍ରୀବାସ୍ତବ। ସେହିପରି ଚାରି ଯାତ୍ରୀ ହେଲେ ସୁଶାନ୍ତ ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ। ତେବେ କେଉଁ କେଉଁ ପରିସ୍ଥିତିରେ ବିମାନଟି କ୍ରାସ୍ ହେଲା, ତାହା ଜଣାପଡ଼ି ନାହିଁ। ପରବର୍ତ୍ତୀ ଖବର ଅଛି, 3% ନା 5%, କେତେ ପ୍ରତିଶତ ବଢିବ ମହଙ୍ଗା ଭତ୍ତା? ସରକାର ଦେଲେ ପୁରା ଡିଟେଲ୍ସ ଜାଣନ୍ତୁ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କର ମହଙ୍ଗା ଭତ୍ତା କେତେ ପ୍ରତିଶତ ବୃଦ୍ଧି, ତାହା ଜାଣିବାକୁ ଆପଣ ସବୁବେଳେ ଆଗ୍ରହୀ ଥିବେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଜାନୁଆରୀ 2026 ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କିତ ସ୍ଥିତି ଏବେ ପ୍ରାୟତଃ ସ୍ପଷ୍ଟ। ନଭେମ୍ବର 2025 ପର୍ଯ୍ୟନ୍ତ ଏଆଇସିପିଆଇଡବ୍ଲ୍ୟୁ ତଥ୍ୟ ଆଧାରରେ ଏହା ଯେ ଏଥର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ମିଳିବ। 3% ଏବଂ 5% ମଧ୍ୟରେ ଚାଲିଥିବା ବିତର୍କ ଭିତରେ ଏବେ ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ଜାଣିବା ସେ ବିଷୟରେ। 3% ନା 5%, କଣ କହୁଛି ଗଣିତ? ଶ୍ରମ ବ୍ୟୁରୋର ଏଆଇସିପିଆଇ ଆଇଡବ୍ଲ୍ୟୁ ତଥ୍ୟର 12 ମାସର ହାରାହାରି ଆଧାରରେ ମହଙ୍ଗା ଭତ୍ତା ଗଣନା କରାଯାଏ। ନଭେମ୍ବର ମାସର ସୂଚକାଙ୍କ 148.2 ଥିଲା। ଯଦି ଡିସେମ୍ବର 2025 ସୂଚକାଙ୍କ ପ୍ରାୟ 147କୁ ଖସିଯାଏ, ତେବେ ଡିଏ 3% ବୃଦ୍ଧି ପାଇବ। ଏହା ମୋଟ ଡିଏକୁ 61%କୁ ନେଇଯିବ। ଯଦି ଡିସେମ୍ବର ସଂଖ୍ୟା ନଭେମ୍ବର ଭଳି ସମାନ ସ୍ତରରେ ରହେ କିମ୍ବା ସାମାନ୍ୟ ବୃଦ୍ଧି ପାଏ, ତେବେ କର୍ମଚାରୀ ସଂଘଗୁଡ଼ିକ ଆକଳନ କରିଛନ୍ତି ଯେ ଡିଏ 5% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯାହା ମୋଟ ଡିଏ 63%କୁ ନିଆଯିବ। ପରବର୍ତ୍ତୀ ଖବର ଅଛି, ମହମ୍ମଦ ମୋକିମଙ୍କ ବଡ଼ ଘୋଷଣା। ନୂଆ ବର୍ଷରେ ଗଢ଼ିବେ ନୂଆ ରାଜନୈତିକ ଦଳ। ଜାଣନ୍ତୁ କଣ ରଖିବେ ନୂଆ ଦଳର ନାଁ। ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମଙ୍କ ବଡ଼ ଘୋଷଣା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ। ମୋକିମ କହିଛନ୍ତି ଯେ ନୂଆ ଦଳ ନେଇ ସମୀକରଣ ଚାଲିଛି। ପୁରା ରାଜ୍ୟରୁ ମତାମତ ନିଆଯାଉଛି। ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ଅନେକ ପରାମର୍ଶ ଆବଶ୍ୟକ। ପର୍ଯ୍ୟାୟକ୍ରମେ ଆଗକୁ ବଢୁଛି। ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟବସ୍ଥା ହୋଇ ସାରିଥିବ। ନୂଆ ରାଜନୈତିକ ଦଳର ଭିତ୍ତିଭୂମି ପଡ଼ିବ। ମୋକିମ ପୁଣି କହିଛନ୍ତି ଯେ ଆସନ୍ତା 12 ତାରିଖରେ ଯୁବ ସମାବେଶରେ ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଏକାଠି ହେବେ। ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରିବୁ। ପରବର୍ତ୍ତୀ ସମୟରେ ମହିଳା ସମ୍ମିଳନୀ ହେବ। ଚାଷୀଙ୍କୁ ଭେଟିବୁ। ଏଜେଣ୍ଡା ଓ ଆମ କର୍ତ୍ତବ୍ୟ କଣ ହେବା ଉଚିତ ପ୍ରସ୍ତୁତ କରି ସାମ୍ନାକୁ ଆସିବୁ। ମୋକିମଙ୍କ ବହିଷ୍କାର ଗ୍ରହଣ କରିପାରିନଥିଲେ ସମର୍ଥକ। ରାଜ୍ୟ କଂଗ୍ରେସରେ ସଂଖ୍ୟାଲଘୁ ଛାମୁଆ ନେତା ଭାବେ ମୋକିମ ବହୁ ଚର୍ଚ୍ଚିତ ଚେହେରା ଥିଲେ। 2019ରୁ 2024 ଯାଏଁ ସେ କଂଗ୍ରେସର ଏକମାତ୍ର ସଂଖ୍ୟାଲଘୁ ବିଧାୟକ ଭାବେ ଜିତିଥିଲେ। ଏବେ ଝିଅ ସୋଫିଆ ବିଧାୟିକା। କଂଗ୍ରେସରୁ ମୋକିମଙ୍କୁ ବହିଷ୍କାର କରାଯିବା ପରେ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଜୋର ଧରିଥିଲା। କଟକରେ ଦଳର ସମ୍ମାନ ରଖିଥିବା ନେତାଙ୍କୁ ରାତାରାତି ବହିଷ୍କାର ଘଟଣାକୁ ତାଙ୍କ ସମର୍ଥକ ଗ୍ରହଣ କରିପାରିନଥିଲେ। ମୋକିମଙ୍କୁ ଯଦି ବହିଷ୍କାର କରାଯିବ, ତାହେଲେ ଆମ୍ଭମାନଙ୍କର ମୂଲ୍ୟ କଣ ବୋଲି ଅନେକ ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ଖବର ରହିଛି, ସ୍ତ୍ରୀଙ୍କ ନାଁରେ ଖୋଲି ଦିଅନ୍ତୁ ଏହି ଆକାଉଣ୍ଟ, କେବଳ ସୁଧରେ ମିଳିବ 7185 ଟଙ୍କା, ଘରେ ବସି ହେବେ ମାଲାମାଲ। ପୋଷ୍ଟ ଅଫିସ ବିଭିନ୍ନ ସଞ୍ଚୟ ଯୋଜନାରେ ଗ୍ରାହକମାନଙ୍କୁ ବହୁତ ସୁଧ ଦେଉଛି। ସରଳ ସଞ୍ଚୟ ଆକାଉଣ୍ଟ ବ୍ୟତୀତ ପୋଷ୍ଟ ଅଫିସରେ କିଷାନ ବିକାଶ ପତ୍ର ଭଳି ଅନେକ ପ୍ରକାରର ଆକାଉଣ୍ଟ ଖୋଲାଯାଇପାରିବ। ଆଜି ଆମେ ପୋଷ୍ଟ ଅଫିସର ଟିଡି ସ୍କିମ୍ ବିଷୟରେ ଜାଣିବା। ତାହା ବ୍ୟାଙ୍କଗୁଡ଼ିକର ଏଫଡି ସ୍କିମ୍ ପରି। ସରଳ ଭାଷାରେ ପୋଷ୍ଟ ଅଫିସ ଏଫଡିକୁ ଟିଡି ଅର୍ଥାତ୍ ସମୟ ଜମା ବୋଲି ନାମ ଦେଇଛି। ଏଫଡି ପରି ପୋଷ୍ଟ ଅଫିସର ଟିଡି ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ପରେ ମ୍ୟାଚ୍ୟୁର ହୁଏ ଏବଂ ମ୍ୟାଚ୍ୟୁରିଟିରେ ଗ୍ରାହକମାନେ ସମ୍ପୂର୍ଣ୍ଣ ଟଙ୍କା ସ୍ଥିର ସୁଧ ସହିତ ଫେରସ୍ତ ପାଆନ୍ତି। ପୋଷ୍ଟ ଅଫିସରେ 1ରୁ 5 ବର୍ଷ ପର୍ଯ୍ୟନ୍ତ ଏଫଡି କରାଯାଇପାରିବ। ଲୋକେ ନିଜ ସ୍ତ୍ରୀଙ୍କ ନାମ ନିବେଶ କରନ୍ତି। ସମ୍ପତ୍ତି କିଣିବା ଠାରୁ ଆରମ୍ଭ କରି ସଞ୍ଚୟ ଯୋଜନାରେ ନିବେଶ କରିବା ପର୍ଯ୍ୟନ୍ତ ଲୋକମାନେ ନିଜ ସ୍ତ୍ରୀଙ୍କୁ ବାଛନ୍ତି। ଯେପରି ଲୋକମାନେ ପଞ୍ଜୀକରଣ ଫି ଏବଂ ଷ୍ଟାମ୍ପ ଡ୍ୟୁଟିରେ ଛାଡ଼ ପାଇବା ପାଇଁ ନିଜ ସ୍ତ୍ରୀଙ୍କ ନାମ ସମ୍ପତ୍ତି କିଣନ୍ତି, ସେହିପରି ଟିକସ ସଞ୍ଚୟ କରିବା ପାଇଁ ଲୋକମାନେ ନିଜ ସ୍ତ୍ରୀଙ୍କ ନାମରେ ବିଭିନ୍ନ ଯୋଜନାରେ ନିବେଶ କରନ୍ତି। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ରାଜ୍ୟରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଧାନ ସଂଗ୍ରହ ବ୍ୟବସ୍ଥା। ସରକାରଙ୍କ ଦ୍ୱାରା ଚାଷୀ ପ୍ରତାରିତ, ଅସହାୟ ଓ ହତାଶ। ଅସହ୍ୟ ଥଣ୍ଡା, କାକର, ଶୀତରେ ଚାଷୀମାନେ ମଣ୍ଡିରେ ନିଜ ଅମଳ ଧାନକୁ ଜଗି ବସିଛନ୍ତି। ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଚାଷୀ। ସରକାର ଚାଷୀଙ୍କ ଧାନ କେବେ ଉଠାଇବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇ ବିଜେପି ସରକାର କ୍ଷମତାକୁ ଆସିଥିଲା। ହେଲେ ସରକାର ଗଢ଼ିବା ପରେ ପ୍ରତିଶ୍ରୁତି ସବୁ କୁଆଡ଼େ ଗଲା? ଧାନ କିଣାରେ ବୋନସ ଘୋଷଣା କରି ଚାଷୀଙ୍କୁ ଦିବା ସ୍ୱପ୍ନ ଦେଖାଇଥିବା ସରକାରରେ ଆରମ୍ଭରୁ ଟୋକନଠୁ ନେଇ ମଣ୍ଡି ଅବ୍ୟବସ୍ଥା ସହ ଧାନ ସଂଗ୍ରହ ପର୍ଯ୍ୟନ୍ତ ସବୁଠି ଚାଷୀ ହତାଶ ହୋଇଛନ୍ତି। ଚାଷୀଙ୍କୁ ସମ୍ମାନର ନାରା ଦେଇଥିବା ବିଜେପି ସରକାରର ସମସ୍ତ ଘୋଷଣା ମିଛ ପ୍ରତିଶ୍ରୁତିରେ ପରିଣତ ହୋଇଛି। ସମ୍ମାନ ବଦଳରେ ଏ ସରକାରର ଚାଷୀ ସବୁଠୁ ଅସମ୍ମାନିତ ଓ ପ୍ରତାରିତ। ଯେତେବେଳେ ନିଜ ଅମଳ ଧାନ ବିକ୍ରି କରି ନ ପାରି ଚାଷୀ ଆନ୍ଦୋଳନ କରୁଛି, ସେତେବେଳେ ଏ ସରକାର ତାଙ୍କୁ ନୌଟଙ୍କି ବୋଲି କହି ତାତ୍ସଲ୍ୟ କରୁଛି। ଏହା କଣ ଡବଲ ଇଞ୍ଜିନ ସରକାର ଚାଷୀଙ୍କୁ ସମ୍ମାନ? ପରବର୍ତ୍ତୀ ଖବର ଅଛି, ସୁନା ପ୍ରେମୀଙ୍କୁ ଝଟକା, ବଢୁଛି ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,40,460 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,28,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 40,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,28,750 ଟଙ୍କାକୁ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,40,610 ଟଙ୍କା ଓ 22 କ୍ୟାରେଟ 1,28,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,39,650 ଟଙ୍କା ଥିବା ବେଳେ 22 କ୍ୟାରେଟ ମୂଲ୍ୟ 1,29,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,40,460 ଟଙ୍କା ଓ 1,28,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଅଛି, 11 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ସଂଶୋଧିତ ତାରକା ହୋଟେଲକୁ ପ୍ରୋତ୍ସାହନ, ଦକ୍ଷତା ବିକାଶ ପ୍ରକଳ୍ପକୁ 1140 କୋଟି। ଆପଣ ପରିବାରର କୌଣସି ମୃତ ବ୍ୟକ୍ତି ନାଁରେ ରାସନ ଉଠାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ସରକାରଙ୍କ ଯୋଗାଣ ବିଭାଗର ସ୍କାନରରେ ଧରା ପଡ଼ିବେ ଆପଣ। କଣ୍ଟ୍ରୋଲରୁ ଯେତିକି ଚାଉଳ ଉଠାଇଥିବେ, ତାର ମୂଲ୍ୟର ଦେଢ଼ ଗୁଣା ଜରିମାନା ଭରିବେ। ଏଥିପାଇଁ ରାଜ୍ୟ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶରେ ସଂଶୋଧନ ଆଣିଛନ୍ତି। ଏହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଠଟି ବିଭାଗରେ 11 ପ୍ରସ୍ତାବକୁ ହିଁ ମାରିଛି କ୍ୟାବିନେଟ୍। ଏ ସମ୍ପର୍କରେ ବିଶେଷ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସେହିପରି ଓଡ଼ିଶା ପର୍ଯ୍ୟଟନ ନୀତି 2026କୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ସୁଦୃଢ଼ କରିବା ନିମନ୍ତେ ଏହା ରାଜ୍ୟର ଭିଜନ ଯୋଜନା 2036 ଏବଂ 2047 ସହିତ ସମନ୍ୱୟ ପରିପ୍ରେକ୍ଷୀରେ ଏକ ପ୍ରମୁଖ ସଂସ୍କାର ପଦକ୍ଷେପ ନିଆଯାଇଛି। ବ୍ୟବସାୟିକ ସହଜତାକୁ ଉନ୍ନତ କରିବା ଏବଂ ଅଧିକ ନିବେଶକୁ ଆକର୍ଷିତ କରିବା ପାଇଁ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରାଳୟର ମାନଦଣ୍ଡ ଭଳି ତିନି ତାରକା ଏବଂ ତଦୁର୍ଦ୍ଧ୍ୱ ହୋଟେଲ ଏବଂ ରିସୋର୍ଟ ପାଇଁ ସର୍ବନିମ୍ନ ନିବେଶ ସୀମା 50 କୋଠରୀରୁ 10 କୋଠରୀକୁ ହ୍ରାସ କରିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ସଂଶୋଧନଗୁଡ଼ିକ ଓଡ଼ିଶା ପର୍ଯ୍ୟଟନ ନୀତି 2022ରେ ଆଧାରିତ ଅଟେ। ପରବର୍ତ୍ତୀ ଖବର ଅଛି, ରାସ୍ତା ମଝିରେ ଜଳିଗଲା ଆମ ବସ୍। ମଝି ରାସ୍ତାରେ ଜଳିଗଲା ଆମ ବସ୍। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଜଳିଗଲା ଆମ ବସ୍। ଆଜି ବସ୍ଟି ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ କଳିଙ୍ଗ ଷ୍ଟୁଡିଓ ଛକରେ ହଠାତ୍ ବସ୍ରୁ ଧୂଆଁ ବାହାରିବାରୁ ଲାଗିଲା। ଏହା ଦେଖି ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। କିଛି ସମୟ ମଧ୍ୟରେ ଆମ ବସ୍ ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ କୌଣସି ଯାତ୍ରୀ ମୃତାହତ ହୋଇନଥିବାର ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟକଟ୍ର ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣା ପୁଣି ଥରେ ରାଜଧାନୀରେ ସାଧାରଣ ପରିବହନ ବସ୍ ଗୁଡ଼ିକର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ଉପରେ ଚିନ୍ତା ସୃଷ୍ଟି କରିଛି। ଅଗ୍ନିକାଣ୍ଡର ସଠିକ କାରଣ ଜାଣିବା ଏବଂ ସୁରକ୍ଷା ମାନଦଣ୍ଡ ପାଳନ କରାଯାଉଥିଲା କି ନାହିଁ, ତାହା ଯାଞ୍ଚ କରିବା ପାଇଁ କର୍ତ୍ତୃପକ୍ଷ ଏକ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଆଜି ସକାଳୁ ନିଜ ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାଉଥିଲା ଆମ ବସ୍। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ହଠାତ୍ ଆମ ବସ୍ରେ ନିଆଁ ଲାଗିଗଲା, ଯାହାଫଳରେ ଗାଡ଼ି ଡ୍ରାଇଭର ଜଣଙ୍କ ରାସ୍ତା କଡ଼କୁ ଛିଡ଼ା କରାଦେଇଥିଲେ। ଏହାପରେ ଗାଡ଼ିରେ ଥିବା ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ଦେଇଥିଲେ। ହେଲେ ପୁରା ନିଆଁର ପ୍ରକୋପ ଆସିଥିଲା ଆମ ବସ୍। ଦେଖୁ ଦେଖୁ ବସ୍ଟି ହୁତୁ ହୁତୁ ହୋଇ ଜଳିଗଲା। ଏହାପରେ ତୁରନ୍ତ ନିକଟସ୍ଥ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପରବର୍ତ୍ତୀ ଖବର ଅଛି, ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା। ନୂଆ 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ମିଳିବ ଟଙ୍କା। ନୂଆ ଭାବେ ଯୋଡ଼ି ହୋଇଥିବା 1,78,398 ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏହା ସହ ବିଭିନ୍ନ କାରଣ ପାଇଁ କଟି ଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ଏଥର ମିଳିବ ଟଙ୍କା। ସେହିପରି ତୃତୀୟ କିସ୍ତି ପାଇଥିଲେ, କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କ ନାମ ନଥିଲା, ସେଭଳି 2,55,265 ହିତାଧିକାରୀଙ୍କୁ ମିଳିବ ଟଙ୍କା। ଚଳିତ ସପ୍ତାହରେ 250 କୋଟିରୁ ଅଧିକ ଟଙ୍କା ଆକାଉଣ୍ଟକୁ ଯିବ। କନ୍ୟା ବିବାହ ଯୋଜନାରେ ବିବାହ ଉପହାର ସାମଗ୍ରୀର ଯୋଗାଣ ପାଇଁ ଉତ୍କଳିକା ଓ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରତା ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏହି ସବୁ ସାମଗ୍ରୀର ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇବେ ସରକାର। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ ବୋଲି କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କା ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ପରବର୍ତ୍ତୀ ଖବର ଅଛି, ପ୍ରଶାସନିକ ସଂସ୍କାର ଓ ରାଜ୍ୟ ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ନୂଆ ମୁଖ୍ୟ ଶାସନ ସଚିବ। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ପଦକ୍ଷେପ। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଛୁଟି ଦିନ ଓ ସୋମବାରକୁ ବାଦ ଏହି ବୈଠକ ସବୁ ମାସ 16 ତାରିଖରେ ବସିବ। ଭିସି ଜରିଆରେ ଏହି ବୈଠକରେ ଯୋଡ଼ି ହେବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ବୈଠକରେ ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ବୈଠକ ପାଇଁ ଚାରି ସୂତ୍ରୀ ନିର୍ଦ୍ଦେଶନାମା। ଏକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବୈଠକରେ ଆଲୋଚନା କରାଯିବା ପାଇଁ ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଦୁଇରେ ପ୍ରତି ବିଭାଗ 30 ମିନିଟ୍ ପ୍ରେଜେଣ୍ଟେସନ ପ୍ରସ୍ତୁତ କରି ବୈଠକକୁ ଆସିବେ। ତିନିରେ ସାତଟି ସ୍ଲାଇଡ୍ ବିଶିଷ୍ଟ ଏକ ପିପିଟି ପ୍ରସ୍ତୁତ କରିବେ, ଯାହା 10 ମିନିଟ୍ ଭିତରେ ହେବା ଆବଶ୍ୟକ। ଚାରିରେ ସମସ୍ତ ବିଷୟବସ୍ତୁ ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଥିବା ଦରକାର। ସେହିପରି ବୈଠକର ଏଜେଣ୍ଡା ଗୁଡ଼ିକ ପ୍ରତି ମାସ 8 ତାରିଖରେ ଯୋଜନା ଓ ସମନ୍ୱୟ ବିଭାଗକୁ ପ୍ରତି ଜିଲ୍ଲାରୁ ପହଞ୍ଚିବା ଦରକାର। ନିର୍ଦ୍ଦିଷ୍ଟ ଫର୍ମାଟ ଜରିଆରେ ପଡ଼ି ରହିଥିବା କିମ୍ବା ସଠିକ୍ ଅଗ୍ରଗତି ହେଉନଥିବା ବିଭିନ୍ନ ବିଷୟବସ୍ତୁ ବିଷୟରେ 50 ୱାର୍ଡ ଭିତରେ ଲେଖିକି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ସାବଧାନ, ରାଜଧାନୀରେ ମାତିଛନ୍ତି ବାଇକ୍ ଚୋର। ବର୍ଷକୁ 1200 ଗାଡ଼ି ଚୋରି, ପୋଲିସ ଫେଲ୍। କମିଶନରେଟ୍ ପୋଲିସରେ ବାଇକ୍ ଚୋରଙ୍କ ଆତଙ୍କରାଜ। ମାମଲା ରୁଜୁ କରୁଛି, ହେଲେ ଚୋରଙ୍କୁ ଧରି ବାଇକ୍ ଜବତ କରିବାରେ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରୁଛି। ପ୍ରତିଦିନ ସହର ଓ ଏହାର ଉପକଣ୍ଠରୁ 3ରୁ 4 ବାଇକ୍ ଚୋରି ହେଉଛି। ଗତ ବର୍ଷଠାରୁ ନୂଆ ଢଙ୍ଗରେ ବାଇକ୍ ଚୋରି ହେଉଛି। ଚୋରମାନେ ଟାଟା ଏସି ଭଳି ଡାଲା ଥିବା ଗାଡ଼ି ନେଇ ଆସୁଛନ୍ତି। ସିଧା ବାଇକ୍ ଉଠାଇ ଗାଡ଼ିରେ ଲଦି ଫେରାର ହୋଇଯାଉଛନ୍ତି। ଚୋର ଧରି ବୁଲୁଛନ୍ତି ଚୋରା ବାଇକ୍। ରିପୋର୍ଟ କହୁଛି, 2025 ମସିହା କମିଶନରେଟ୍ ପୋଲିସ ଭୁବନେଶ୍ୱରରୁ 1223ଟି ବାଇକ୍ ଚୋରି ହୋଇଛି। ଚୋରି ହୋଇଥିବା ବାଇକ୍ ମଧ୍ୟରୁ ମାତ୍ର 19.8% ବାଇକ୍ ଉଦ୍ଧାର କରିବାରେ ପୋଲିସ ସକ୍ଷମ ହୋଇଛି। 2025ରେ ସର୍ବାଧିକ ବାଇକ୍ ଚୋରି କ୍ୟାପିଟାଲ ଥାନା ଅଞ୍ଚଳରେ ଚୋରି ହୋଇଛି। ଦ୍ୱିତୀୟରେ ରହିଛି ନୟାପଲ୍ଲୀ ଓ ତୃତୀୟରେ ଖଣ୍ଡଗିରି ଥାନା ଅଞ୍ଚଳରୁ ସର୍ବାଧିକ ବାଇକ୍ ଚୋରି ହୋଇଛି। ସବୁଠାରୁ ବଡ଼ କଥା ହେଲା, ସବୁ ବାଇକ୍ ଚୋରିରେ ପୋଲିସ ମାମଲା ରୁଜୁ କରିନାହିଁ। ଶହ ଶହ ବାଇକ୍ ମାଲିକଙ୍କୁ ପୋଲିସ ଷ୍ଟେସନ ଡାଏରୀ ଓ ଜେନେରାଲ ଡାଏରୀ ଏଣ୍ଟ୍ରି କରି ଛାଡ଼ିଦେଇଛି। ଯଦି ଏସବୁ ବାଇକ୍ ଚୋରିର ହିସାବ କରାଯାଏ, ତାହେଲେ 3000 ଟପିବ। ଚୋରି ମାମଲା ବଢ଼ିଲେ ପୋଲିସର ପାରିବାର ପଣିଆ ଉପରେ ଆଙ୍ଗୁଠି ଉଠିବ। ସେଥିପାଇଁ ମାମଲା ରୁଜୁ ନ କରି ଡାଏରୀ ଏଣ୍ଟ୍ରି କରି ଛାଡ଼ି ଦେଉଛି ବୋଲି ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର ଅଛି, 1.5 ଲକ୍ଷ ଯାଏଁ ମାଗଣା ଚିକିତ୍ସା, ସରକାରଙ୍କ ବଡ଼ ଘୋଷଣା, ଜାଣନ୍ତୁ ପୁରା ସୂଚନା। ପ୍ରତିବର୍ଷ ଭାରତରେ ପ୍ରାୟ 1.5 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି। ଏହି ମୃତ୍ୟୁ ମଧ୍ୟରୁ ଅନେକ ଚିକିତ୍ସା ଅଭାବରୁ ହୋଇଥାଏ। ଯଦି ସମୟ ସାପେକ୍ଷ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଶହ ଶହ ଜୀବନ ବଞ୍ଚାଇ ଦିଆଯାଇପାରିବ। ଚିକିତ୍ସାରେ ଏକ ପ୍ରମୁଖ ସମସ୍ୟା ହେଉଛି ଟଙ୍କା। ଚିକିତ୍ସା ପାଇଁ ଯଥେଷ୍ଟ ପାଣ୍ଠି ଆବଶ୍ୟକ ହୁଏ ଏବଂ କେତେକ ସମୟରେ ସମ୍ପର୍କୀୟମାନେ ଉପଲବ୍ଧ ହୁଅନ୍ତି ନାହିଁ ଏବଂ ଯଦି ସେମାନଙ୍କ ପାଖରେ ଆବଶ୍ୟକ ପାଣ୍ଠିର ଅଭାବ ଥାଏ, ତେବେ ମଧ୍ୟ। କେନ୍ଦ୍ର ସରକାର ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ନଗଦ ମୁକ୍ତ ଚିକିତ୍ସା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା ସୁବର୍ଣ୍ଣ ଘଣ୍ଟା ସମୟରେ ଜୀବନ ବଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି। 14 ମାର୍ଚ୍ଚ 2024ରେ ସଡ଼କ ପରିବହନ ମନ୍ତ୍ରାଳୟ ଚଣ୍ଡିଗଡ଼ରେ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ନଗଦ ମୁକ୍ତ ଚିକିତ୍ସା ପ୍ରଦାନ କରିବା ପାଇଁ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ କରିଥିଲା। ଏହି ପ୍ରକଳ୍ପରୁ ପରେ ଛଅଟି ରାଜ୍ୟରେ ବିସ୍ତାର କରାଯାଇଥିଲା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଯୋଜନା ଏହି ମୃତ୍ୟୁକୁ 30%ରୁ 50% ପର୍ଯ୍ୟନ୍ତ ହ୍ରାସ କରିପାରିବ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦହୀନ ଚିକିତ୍ସା ମିଳିବ। ପରବର୍ତ୍ତୀ ଖବର ଅଛି, ପିୟୁସିସି ମାମଲାରେ ରାଜ୍ୟ ସରକାରଙ୍କୁ କୈଫିୟତ ତଲବ। ଅବଧି ସରିବାର 7 ଦିନ ମଧ୍ୟରେ କରାଯାଇ ପାରିବ ନାହିଁ ଚାଲାଣ। ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ପିୟୁସିସି ନେଇ ରାଜ୍ୟ ସରକାରଙ୍କ ନାହିଁ ସ୍ପଷ୍ଟ ନୀତି। ବାରମ୍ବାର ବଦଳୁଛି ନିଷ୍ପତ୍ତି, ବଢୁଛି ଜନ ଅସନ୍ତୋଷ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ମାଲିକଙ୍କ ପାଖକୁ ଆସୁଛି 10,000 ଟଙ୍କାର ଫାଇନ୍ ନୋଟିସ୍। ଗାଡ଼ିର ପୁରୁଣା ଚାଲାଣ ନ ଭରିଲେ ପ୍ରଦୂଷଣ ସାର୍ଟିଫିକେଟ ମିଳୁନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଅଣାଯାଇଥିବା ନୂଆ ନିୟମ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସେପଟେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ମାମଲାର ଶୁଣାଣି କରି ଜବାବ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ କାହିଁକି ପଲ୍ୟୁସନ ଜରିମାନା ଆସିଲା, ସେ ନେଇ ଦେବେ ଜବାବ ମଗାଯାଇଛି। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଓ ପରିବହନ କମିଶନରଙ୍କୁ ଜବାବ ତଲବ। 2 ସପ୍ତାହ ମଧ୍ୟରେ ଦାଖଲ କରିବେ ଜବାବ। ଜାନୁଆରୀ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର ଅଛି, ସରକାର ଓ ମିଲର୍ସ କଳି ତୁଟିବା ପରେ ବି ସ୍ୱାଭାବିକ ହେଉନି ମଣ୍ଡି। କଟନୀ ଛଟନୀ ଓ ଟୋକନ ସମସ୍ୟାକୁ ନେଇ ଘାଣ୍ଟି ହେଉଛନ୍ତି ଚାଷୀ। ମିଲର୍ସ ଓ ସରକାରଙ୍କ କଳି ତୁଟିଥିଲେ ବି ରାଜ୍ୟର ବିଭିନ୍ନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଅମଳ ଧାନ କିଣିବାକୁ ଶୀତ କାକରରେ ଜଗି ବସିଛନ୍ତି ଚାଷୀ। ଆଉ କେତେକ ସ୍ଥାନରେ ମଣ୍ଡି ନ ଖୋଲିବାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏମ୍ଏସ୍ପି ବୃଦ୍ଧି ପରେ ଆଶା ଥିଲା ଚାଷୀଙ୍କ ଦୁଃଖ ଯିବ, ଭଲ ଦାମରେ ଧାନ ବିକିବ। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ଚିତ୍ର କିନ୍ତୁ ସମସ୍ତଙ୍କୁ ବ୍ୟଥିତ କରିଛି। ଲାଗି ରହିଛି ମଣ୍ଡି ଅବ୍ୟବସ୍ଥା। ମିଲର୍ସ ଓ ସରକାରଙ୍କ କଳି ତୁଟିବା ପରେ ବି ସ୍ୱାଭାବିକ ହୋଇପାରୁନି ଧାନ ଉଠାଣ। ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ମଣ୍ଡିରୁ ଉଠୁନି ଧାନ। ବସ୍ତା ବସ୍ତା ଧାନ ରଖି ଶୀତ କାକରରେ ଜଗି ରହିଛି ଚାଷୀ। ମିଲରମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନୁନଥିବା ଦେଖିବାକୁ ମିଳିଛି। ପ୍ରତିବାଦରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧରାକୋଟ ବ୍ଲକ ଚାଷୀ ଆଣିଛନ୍ତି ଆହୁରି ସାଂଘାତିକ ଅଭିଯୋଗ। ଚାଷୀଙ୍କ ଧାନର ଓଜନ କି ଯାଞ୍ଚ ନ କରିବା ସିଧା ମିଲକୁ ପଠାଇ ଦିଆଯାଉଛି, ଯାହାଫଳରେ ମିଲର କ୍ୱିଣ୍ଟାଲ ପିଛା ଅଧିକ 5 କିଲୋ ଧାନ ନେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ କଟନୀ ଛଟନୀ ସାଙ୍ଗକୁ ଟୋକନ ସମସ୍ୟାରେ ଛନ୍ଦି ହୋଇଛନ୍ତି ଚାଷୀ। ଧାନ ବିକ୍ରି ପରେ ବି ଟଙ୍କା ତୁରନ୍ତ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଅଛି, ଗୋଦାମରେ ଚାଉଳ ନଷ୍ଟ ହେଉଛି, ଲୋକଙ୍କୁ ଅଧିକ 5 କେଜି ଚାଉଳ ଦିଅନ୍ତୁ। ରାସନ କାର୍ଡରେ ଏବେ 5 କେଜି ଚାଉଳ ଦେଉଛନ୍ତି। ସରକାର ଆଉ 5 କେଜି ଚାଉଳ ଦେବାକୁ ନିଷ୍ପତ୍ତି ନେଇଥିଲେ। ଗୋଦାମରେ ଏବେ ଚାଉଳ ନଷ୍ଟ ହେଉଛି, ହେଲେ ସରକାର କିନ୍ତୁ ଅଧିକ 5 କେଜି ଚାଉଳ ଦେଉନାହାନ୍ତି ବୋଲି କହି ସରକାରଙ୍କୁ ଘେରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ନଷ୍ଟ ହେବା ପୂର୍ବରୁ ସରକାର ଲୋକଙ୍କୁ ଚାଉଳ ଦେଇ ଦିଅନ୍ତୁ ବୋଲି ଅରୁଣ କହିଛନ୍ତି। ନିଜର ଅପାରଗତା ଲୁଚାଇବା ପାଇଁ ସରକାର ରାସନ ଭଳିକି କରୁଛନ୍ତି ସେ ବୋଲି ଜଣାପଡ଼ିଛି ଅଭିଯୋଗ କରିଛନ୍ତି। ଓଡ଼ିଶା ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଦରଦାମ ବଢୁଛି, ତେଣୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଚାଉଳ ପର୍ଯ୍ୟାପ୍ତ ମାତ୍ରାରେ ରହିଥିବା ବେଳେ ଗୋଦାମ ଖାଲି ହେଉନାହିଁ। ଅନ୍ୟପକ୍ଷରେ ଗୋଦାମ ଚାଉଳ ନଷ୍ଟ ହେଉଥିବା ବେଳେ ତାହାଙ୍କ ଲୋକଙ୍କ ମଧ୍ୟରେ ବାଣ୍ଟି ଦେବାକୁ ଅରୁଣ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଜଳ ଜୀବନ ମିଶନ ଅଗ୍ରିମ ବହନ କରିବ ରାଜ୍ୟ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଆଠଟି ବିଭାଗର 11ଟି ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଶିଳ୍ପ ବିଭାଗ, ଗୃହ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ପର୍ଯ୍ୟଟନ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ରାଜସ୍ୱ ଆଦି ବିଭାଗ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ତିନୋଟି ଏବଂ ଜଳ ସମ୍ପଦ ବିଭାଗର ଦୁଇଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। ରାଜ୍ୟ ସରକାର ପର୍ଯ୍ୟଟନକୁ ଗୁରୁତ୍ୱ ଦେଉଥିବାରୁ ନୀତିର ଆଣିଛନ୍ତି ସଂଶୋଧନ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ଜଳ ଜୀବନ ମିଶନ ଯୋଜନାରେ ଧାର୍ଯ୍ୟ କେନ୍ଦ୍ରୀୟ ଅନୁଦାନ ରାଶିକୁ ଅଗ୍ରିମ ଭାବେ ରାଜ୍ୟ ସରକାର ବହନ କରିବେ। କେନ୍ଦ୍ରୀୟ ଅନୁଦାନ ଆସିଲା ପରେ ଭରଣା କରିବେ ଓଡ଼ିଶା ସରକାର। ଏଥିପାଇଁ ଓଡ଼ିଶା ସରକାରଙ୍କୁ ଅନୁମତି ଦେବା ସମ୍ବନ୍ଧୀୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛି। ନିର୍ମାଣାଧୀନ ପ୍ରକଳ୍ପକୁ ଚାଲୁ ରଖିବା ଏବଂ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାର୍ଯ୍ୟ ଶେଷ, ସଂସ୍ଥା ଓ ଠିକାଦାରଙ୍କୁ କାର୍ଯ୍ୟରେ ଉତ୍ସାହିତ, ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର ରହିଛି, ଆହୁରି ସୁରକ୍ଷିତ ହେବ ସ୍ଲିପର ବସ୍ରେ ଯାତ୍ରା, ନିୟମ କଡ଼ାକଡ଼ି କଲା କେନ୍ଦ୍ର ପରିବହନ ମନ୍ତ୍ରାଳୟ। ସ୍ଲିପର ବସ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବାରମ୍ବାର ସ୍ଲିପର ବସ୍ରେ ଅଗ୍ନିକାଣ୍ଡ ଏବଂ ଯାତ୍ରୀଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ବଡ଼ ଘୋଷଣା କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସ୍ଲିପର ବସ୍ ବଡି ତିଆରି ନିୟମର ଉଲ୍ଲଂଘନ ହୋଇଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି ବସ୍ର ପଞ୍ଜୀକରଣ କରିଥିବା ଏବଂ ଫିଟନେସ୍ ପ୍ରମାଣପତ୍ର ଦେଇଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ ତଦନ୍ତ। ଅନିୟମିତତା ଓ ଦୁର୍ନୀତି ହୋଇଛି କି ନାହିଁ, ତାହାର ତଦନ୍ତ କରିବାକୁ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କିଛି ମାସ ତଳେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶରେ ଘଟିଥିଲା ବଡ଼ ଧରଣର ବସ୍ ଅଗ୍ନିକାଣ୍ଡ। କେତେକ କ୍ଷେତ୍ରରେ ବସ୍ରେ ନିଆଁ ଲାଗିବା ପରେ ଯାତ୍ରୀମାନେ ବାହାରକୁ ବାହାରି ପାରି ନଥିଲେ। ଗତ 3 ମାସରେ ଛଅଟି ବସ୍ ଦୁର୍ଘଟଣାରେ 145 ଜଣଙ୍କ ମୃତ୍ୟୁ ଘଟିଛି ବୋଲି ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସ୍ଲିପର ବସ୍ କଡ଼ା ହେଲା ନିୟମ। ସ୍ଲିପର କୋଚ୍ ବସ୍ ତିଆରି ନିୟମକୁ କଡ଼ାକଡ଼ି କଲେ କେନ୍ଦ୍ର ସରକାର। ସ୍ଲିପର ବସ୍ ବଡି ତିଆରିରେ ବ୍ୟାପକ ନିୟମ ଉଲ୍ଲଂଘନ ହେଉଥିବା କହିଲେ ଗଡ଼କରୀ। ବିଭିନ୍ନ ସ୍ତରରେ ଦୁର୍ନୀତି ହେଉଥିବା କହି ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ଆଜିଠୁ ଶିଶିର ସରସ ମେଳା, ପ୍ରଦର୍ଶନୀ ପଡ଼ିଆରେ ଖୋଲିବ 340 ଷ୍ଟଲ। ଆଜିଠୁ ରାଜଧାନୀରେ ଜମିବ ଶିଶିର ସରସ 2026 ମେଳା। 18 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ମେଳା। ଏହି ମେଳାରେ 340ଟି ବିକ୍ରୟ ଷ୍ଟଲ ସହ ଦେଶର 20ଟି ରାଜ୍ୟର କାରିଗର ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଂଶଗ୍ରହଣ କରିବେ। ବିବିଧ ହସ୍ତଶିଳ୍ପ, ସାଂସ୍କୃତିକ ସନ୍ଧ୍ୟା ଓ ପ୍ରାୟ 30 କୋଟି ଟଙ୍କାର ବ୍ୟବସାୟ ଲକ୍ଷ୍ୟ ସହ ଏହି ମେଗା ମେଳା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ସହ ଆତ୍ମନିର୍ଭର ଓଡ଼ିଶା ଗଠନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ସାବ୍ୟସ୍ତ ହେବ ବୋଲି ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ଏହି ମେଳା ଲୋକଙ୍କୁ କିଭଳି ଆକର୍ଷଣ କରିବ, ସେଥିପାଇଁ ହାଉସିଂ ବୋର୍ଡରୁ ରାମ ମନ୍ଦିର ଛକର ରାସ୍ତା ସଜେଇ ହୋଇଛି। ରାସ୍ତା ଉପରେ କରାଯାଉଛି ରଙ୍ଗ ବେରଙ୍ଗ। ଦୁଇ ପଟରେ ଥିବା ଗଛରେ ଲଗାଯାଉଛି ରଙ୍ଗ ବେରଙ୍ଗର ଲାଇଟ୍।
ଶୁକ୍ରବାର ପଞ୍ଚାୟତିରାଜ ଓ ପାନୀୟ ଜଳ ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଇଡ୍କୋ ପ୍ରଦର୍ଶନୀ ପଡ଼ିଆ ପ୍ରଦର୍ଶନ କରି ମେଳା ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ମେଳା ପରିସରରେ ଷ୍ଟଲ ସ୍ଥାପନ, ଆଲୋକ ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସ୍ୱଚ୍ଛତା, ପାନୀୟ ଜଳ ସୁରକ୍ଷା ବ୍ୟବସ୍ଥା ସହ ପରିଦର୍ଶକମାନଙ୍କ ସୁବିଧା ସମ୍ପର୍କିତ ବ୍ୟବସ୍ଥାକୁ ସମୀକ୍ଷା କରିଥିଲେ। ମେଳାକୁ ସୁସଂଗଠିତ, ପରିଷ୍କାର ଓ ପ୍ଲାଷ୍ଟିକ ମୁକ୍ତ ଭାବେ ଆୟୋଜନ କରାଯିବା ପାଇଁ ସେ ସମ୍ପୃକ୍ତ ଅଧିକାରୀଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 14ଟି ପ୍ରକଳ୍ପର କଲେ ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯାଇ ସେଠାରେ ଜିଲ୍ଲା ପାଇଁ ପ୍ରାୟ 948 କୋଟି ଟଙ୍କା ମୂଲ୍ୟର 25ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ସୂଚନାଯୋଗ୍ୟ ଯେ ସେଥିରୁ 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା ବେଳେ 890 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରକାଶ ଥାଉ କି, ଏହି ସମସ୍ତ ଉନ୍ନତିମୂଳକ ପ୍ରକଳ୍ପର ମଧ୍ୟରେ ସଡ଼କ ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୋଦାମ ଗୃହ, ଅଟଳ ବସଷ୍ଟାଣ୍ଡ, ଛାତ୍ରୀନିବାସ, ପର୍ଯ୍ୟଟନ ବିକାଶ, ପାନୀୟ ଜଳ ଭଳି ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପ ସାମିଲ ଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖି ସମ୍ବଲପୁରର ବିକାଶ ଧାରାକୁ ଲୋକଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହିତ ସମ୍ବଲପୁର ବିକାଶକୁ ସନ୍ତୁଳିତ ବିକାଶ ଏବଂ ସୁଶାସନର ଏକ ବିଭିନ୍ନ ଅଙ୍ଗ ବୋଲି କହିଥିଲେ। ସମ୍ବଲପୁର ଜିଲ୍ଲାର ବିକାଶ ଯାତ୍ରାରେ ଏସବୁ ପ୍ରକଳ୍ପ ଗୁଡ଼ିକ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବ। ଏହା ସମସ୍ତ ପ୍ରକଳ୍ପ ଗୁଡ଼ିକ ସମ୍ବଲପୁର ଜିଲ୍ଲାର ବିକାଶର ଏକ ନୂଆ ଧାରା ସୃଷ୍ଟି କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମୂଳଦୁଆ ପକାଇବ ସମ୍ବଲପୁର ସହର। ତ ଏମିତି ଏବେ ଓଡ଼ିଶାର ଏକ ସୁନ୍ଦର ସହର। ଆଗାମୀ ଦିନରେ ଏସବୁ ପ୍ରକଳ୍ପ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ସହରର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର ଅଛି, ପିଲାଙ୍କ ସ୍କୁଲ ସମୟ ପରିବର୍ତ୍ତନ, କାଲମାରି ଯାଉଛି ଶରୀର, କାମ କରୁନି ଗୋଡ଼ ହାତ। ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଉପକୂଳରୁ ଉପାନ୍ତ ଆଭ୍ୟନ୍ତରୀଣରୁ ନେଇ ପଶ୍ଚିମ ଓ ଉତ୍ତର ଓଡ଼ିଶା ଜାଡ଼ରେ ଥରୁଛି। ଶୀତର ପ୍ରକୋପ ବଢ଼ିଥିବା ବେଳେ ସ୍କୁଲ ପିଲାଙ୍କ ପାଇଁ ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ଭୀଷଣ ଶୀତକୁ ଦେଖି ବିଦ୍ୟାଳୟ ସମୟରେ ପ୍ରଶାସନ ପରିବର୍ତ୍ତନ ଆଣିଛି। ଥଣ୍ଡା ପାଇଁ ଶନିବାର ପିଲାଏ ଆଉ ସକାଳୁଆ ସ୍କୁଲ ଯିବେ ନାହିଁ। ଏନେଇ ଭଦ୍ରକ ସହ କଟକ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଥଣ୍ଡା ପାଇଁ ମର୍ଣ୍ଣିଂ ସ୍କୁଲ ପରିବର୍ତ୍ତେ ପିଲାଏ ଦିନ 10ଟାରେ ବିଦ୍ୟାଳୟକୁ ପଢ଼ିବାକୁ ଯିବେ। ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଅନ୍ୟ ଦିନ ଭଳି ଶନିବାର ସକାଳ 10ଟାରୁ 4 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। କଟକ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଜିଲ୍ଲାରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ପାଇଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ। ସେହିଭଳି ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ଶୀତ ପାଇଁ ସମାନ ନିଷ୍ପତ୍ତି ନେଇଛି। ଶନିବାର ପିଲାଏ ସକାଳୁ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିବେ ନାହିଁ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶନିବାର ସକାଳୁଆ ସ୍କୁଲ ପରିବର୍ତ୍ତେ ଦିନ 10ଟାରେ ଆରମ୍ଭ ହେବ ପାଠପଢ଼ା।